ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି 26 ତାରିଖ, ରବିବାର। ତ ମୁଁ ଆଜି ବହୁତ ଖୁସି ଅଛି, ଏତେ ଏକ୍ସାଇଟେଡ଼୍ ଅଛି ମୁଁ କହିପାରୁନି, କାହିଁକିନା ମୁଁ ଆଜି ବହୁତ ଦିନ ପରେ ମୁଁ ଆମ ଗାଁକୁ ଯାଉଛି। ଆମ ଗାଁକୁ ମାନେ ଆମ ବାପା ଘର ଗାଁକୁ ଯାଉଛି। ତ ମୁଁ ସେଠି ମାନେ ମୋ ମଝିଆ ଭଉଣୀ ଆସିଛି, ତା ଶାଶୁଘର ଗାଁରୁ ଆସିଛି, ତ ତାକୁ ହିଁ ଭେଟିବା ପାଇଁ ମୁଁ ଯାଉଛି। ମାନେ ବହୁତ ଦିନ ହେଲା ଭାବୁଥିଲି ଗାଁକୁ ଯିବି, କିନ୍ତୁ ଯାଇପାରୁନଥିଲି, କାହିଁକିନା କରୋନା ପାଇଁ ବୋଲି ତ ସବୁ ମାନେ ଲକଡାଉନ୍ ହେଇକି ସବୁ ଷ୍ଟ୍ରିକ୍ଟ ହେଇକି ଥିଲା। ତ ସେଥିପାଇଁ ଏବେ ଲକଡାଉନ୍ ଉଠିଗଲାଣି, ତ ସେଥିପାଇଁ ମୁଁ ଆମ ଗାଁକୁ ଆଜି ଯାଉଛି। ବହୁତ ଏକ୍ସାଇଟେଡ଼୍। ଗାଁକୁ ଗଲା ପରେ ମୁଁ ମୋର ଫ୍ୟାମିଲି ମେମ୍ବର ସହିତ ମୁଁ ଆପଣମାନଙ୍କ ସହିତ ସାକ୍ଷାତକାର କରିବି। ତ ଚାଲନ୍ତୁ ଗାଁକୁ ଯିବା। ତ ଏଠି ଦେଖନ୍ତୁ, ମୁଁ ଗେଲୁ ଗାଁ ଯିବା ପାଇଁ ଏତେ ଖୁସି, ଏତେ ଏକ୍ସାଇଟେଡ଼୍ ଅଛି ଯେ ସେମାନେ ମୁଁ ଭିଡ଼ିଓ କଲେ ମଧ୍ୟ ସେ ମନା କରୁଛି, ମୁଁ କ୍ୟାମେରା ସାମ୍ନାକୁ ଆସିବିନି ବୋଲି। ସେ ବହୁତ ଖୁସି ଅଛି। କୁଆଡ଼େ ବୁଲିବାକୁ ଯିବା ବୋଲେ ସେ ତାର ବହୁତ ଖୁସି। ତାପରେ ଟାଇମ୍ ହେଲାଣି 10:30 ହେଲାଣି। ମୁଁ ଏବେ ଗାଁକୁ ମାନେ ବାହାରୁଛି। ମୁଁ ଏବେ ରାସ୍ତାରେ ହେଇଛି। ତ ପାଗ ମଧ୍ୟ ଠିକ୍ ଅଛି, ମାନେ ଅଳ୍ପ ଖରା, ଅଳ୍ପ ଅଳ୍ପ ମେଘ ହେଇକି ଅଛି। ତ ମୁଁ ଗାଁକୁ ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଏଠି ଆସି ମୋ ଗାଁରେ ପହଞ୍ଚି ଯାଇଛି, ମାନେ ଆମ ଗାଁରେ ଆମେ ପହଞ୍ଚି ଯାଇଛୁ ସମସ୍ତେ। ତ ଏବେ ଟାଇମ୍ ହେଲାଣି 2ଟା ହେଲାଣି। ଗେଲୁ କାନ୍ଦୁଥିଲା, ତ ସେଥିପାଇଁ ମୋ ବଡ଼ ଭାଇ ଆଣିକି ତାକୁ ସ୍କୁଟି ଉପରେ ବସେଇଛି। ଏଇଟା ବଡ଼ ଭାଇର ସ୍କୁଟିଟା। ତ ସେ ଏଠି ଆସି ବସିଲା ପରେ ବହୁତ ଖୁସି ଅଛି। ଆଉ ତା ପଛରେ ବସିଛି ମୋ ଆମ ବଡ଼ ମାନେ ବଡ଼ ବାପାଙ୍କ ନାତି, ସେ ବି ବସିଛି। ସେ ବି କାନ୍ଦୁଥିଲା, ତ ତାଙ୍କ ଦୁଇ ଜଣ ଯାକୁ ବସେଇକି ସେ ଖେଳଉଥିଲା। ତ ଗେଲୁ ଏଠି ବହୁତ ଖୁସି ଅଛି, ଗାଡ଼ି ଚଲେଇଲା ଭଳି ଆକ୍ଟିଂ କରୁଛି, ପୁଣି ବହୁତ ମସ୍ତି କରୁଥିଲା। ମାନେ ନୂଆ ଜାଗା ଦେଖିଲେ ଛୋଟ ଛୁଆ ନା ଟିକେ ବିଗିଡ଼ିଯାଏ, ସମସ୍ତଙ୍କୁ ଦେଖିଲେ କାନ୍ଦେ। ତ ଏବେ ଅଲରେଡ଼ି 2:30 ହେଲାଣି। ତ ଆମେ ଏବେ ଯିବୁ ଖାଇବୁ ସମସ୍ତେ। ଏବେ ଲଞ୍ଚ ପ୍ରିପେୟାର ହେଇସାରିଲାଣି। ମାନେ ମୁଁ ଆଜି ଚିକେନ୍ ବିରିୟାନୀ ଆଉ ରାଇତା ବନେଇଛି। ତ ଆମେ ଏବେ ସମସ୍ତେ ଖାଇବୁ। ଖାଇସାରିଲା ପରେ ତ ଏବେ ଟାଇମ୍ ହେଲାଣି 3:30। ମାନେ ଆମର ରୋଷେଇ ସାରିକି ଆମେ ପ୍ରିପେୟାର କଲା ଆସି ଲେଟ୍ ହେଇଗଲା, ଚିକେନ୍ ବିରିୟାନୀ ବନେଇଲା ଆସି। ତ ଏଠି ମୋ ପୁଅ ଆଉ ସାନ ଭାଇର ବସିଛନ୍ତି ଇଟିଂ ଚ୍ୟାଲେଞ୍ଜ ପାଇଁ। ତ ଆମେ ଡିସାଇଡ଼୍ କରିଥିଲୁ ସମସ୍ତେ ଯେ ଯିଏ ଲେଟ୍ରେ ଖାଇବ ସିଏ ଗୋଟେ କଞ୍ଚା ଲଙ୍କା ଖାଇବ। ତ ସେଥିପାଇଁ ମୋ ପୁଅ କହିଲା ଯେ ନାଇଁ, କଞ୍ଚା ଲଙ୍କା ନାଇଁ, ଯିଏ ଲେଟ୍ରେ ଖାଇବ ସିଏ ରସାବଳି ପିଇବ। ଭଲ ହେଇଛି। ଆଉ ତ ମୁଁ ପଚାରିଲି କ'ଣ କେମିତି ହେଇଛି, ସେ କହିଲା ହଁ ଭଲ ହେଇଛି। ତାର ଫେଭରେଟ୍ ଚିକେନ୍ ବିରିୟାନୀ। ମାନେ ସେ ଇଚ୍ଛା କଲା ମାନେ ସେ କହିବ, ମାମା ଆଜି ଚିକେନ୍ ବିରିୟାନୀ ବନେଇ ଦିଅ, ଭାତ ଖାଇ ଖାଇ ବୋର୍ ଲାଗିଲାଣି। ତ ଆଜି ସେ କହିଲା ମୁଁ ଆଜି 2ଟା ପ୍ଲେଟ୍ ଖାଇବି ଦୁଇ ଜଣଙ୍କର, କିନ୍ତୁ ଏବେ ପର୍ଯ୍ୟନ୍ତ ଗୋଟେ ପ୍ଲେଟ୍ ହିଁ ଅଧା ହେଇନି। ତ ଦେଖିବା ଏଇଟା ଏମାନେ କେତେ ଟାଇମ୍ରେ। ତ ଏମାନେ ଖାଇଲା ମାନେ ଖାଇବା ଟାଇମ୍ ଏମାନଙ୍କର ହେଲାଣି ପ୍ରାୟ 25 ମିନିଟ୍ ଖଣ୍ଡେ ହେଲାଣି, କିନ୍ତୁ ଏମାନେ ଏବେ ପର୍ଯ୍ୟନ୍ତ ମାନଙ୍କର ସରିନି। ତ ଏବେ ମୋ ହଜବେଣ୍ଡ ଆସିଲେଣି ଖାଇବା ପାଇଁ, ମାନେ 3:45 ହେଲାଣି, ସେ ଏବେ ଆସୁଛନ୍ତି। ତାଙ୍କର ଟିକେ କାମ ଥିଲା ତ ସେ ଆସିଛନ୍ତି। ମୋତେ ବହୁତ ଲାଜକୁଳି, ସେ କେମିତି ଲାଜ କଲେଣି, କ୍ୟାମେରା ଦେଖିକି ହିଁ ଲାଜ କଲେଣି। ମୋ ପୁଅର ମାନେ ସେ ଖାଇବାକୁ ଆଶା ଜୋର କରିବ, କିନ୍ତୁ ଖାଇପାରିବନି ସବୁବେଳେ ସେ ଏମିତି। ସେ ପୁଣି କହୁଥିଲା 2ଟା ପ୍ଲେଟ୍ ଖାଇବ, ଗୋଟେ ପ୍ଲେଟ୍ ଏପର୍ଯ୍ୟନ୍ତ ଫିନିଶ୍ କରିନି, କିନ୍ତୁ 2ଟା ପ୍ଲେଟ୍ ଖାଇବ କହୁଥିଲା। ତ ଏଠି ମୋ ମଝିଆ ଭଉଣୀ ବସିଛି, ସେ ବସିଛି ସେଠି, ସେ ବି ମନା କରୁଥିଲା କ୍ୟାମେରା ସାମ୍ନାକୁ ଆସିବା ପାଇଁ। ତ ଅଲରେଡ଼ି ପୁଅର ଭାଇର ଖିଆ ସରିଲାଣି, ହଜବେଣ୍ଡ ଏବେ ଖାଇ ବସିଛନ୍ତି। ସେ ବି ବହୁତ ଲାଜକୁଳି, କ୍ୟାମେରା ସାମ୍ନାକୁ ଆସିଲେ ବି ସେ ଏମିତି ଲାଜ କରନ୍ତି। ଆଉ ସେଠି ମୋ ଗେଲୁ ବସିଛି। ଏପଟେ ବାବା ବି ବସିଛନ୍ତି ଖାଇବା ପାଇଁ। ମୋ ବାବା ବି ଖାଇନଥିଲେ, ତ ସେ ବି ବସିଛନ୍ତି ଖାଇବା ପାଇଁ। ବୋଉ ସେପଟେ ଅଛି। ତ ଏଠି ମୁଁ ଭଉଣୀ ପାଇଁ ମିଠା ବରା ଆଜି ବନେଇଥିଲି। ଭଉଣୀ ପାଇଁ ସେ ଇଚ୍ଛା କରିଥିଲା ଖାଇବା ପାଇଁ, ତ ସୁଜି କାକରା ଆଉ ମିଠା ବରା କ୍ଷୀରି, ସୁଜି ମାନେ ସୁଜିର କାକରା କରିକି ରୁଚି ଚାଉଳ କ୍ଷୀରି ଏଇଟା ବନେଇଛି। ତ ଏବେ ସମସ୍ତେ ଖାଇସାରିଲେଣି। ତ ଏଠି ମୁଁ ମୁଗ ମାନେ ଗଜା ମୁଗର ଗୋଟେ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ମାନେ ଗଜା ମୁଗ ଟିକେ ବଞ୍ଚି ଯାଇଥିଲା, ତ ସେଇଟାକୁ ମୁଁ ଭାବିଲି କ'ଣ ଟିକେ କରିନେବି। ତ ମୁଁ ଏଠି ପିଆଜ ଗଜା ମୁଗ ଦେଇକି ଆଳୁକୁ ଏମିତି ଲମ୍ବା ଲମ୍ବା ସରୁ ସରୁ କରିକି କାଟି ନେଇଛି। ସେଥିରେ ଅଦା ରସୁଣ ଗୋଟେ ଚାମଚକୁ ଦେଇଦେବି। ଅଦା ରସୁଣର ସ୍ମେଲ୍ ମାନେ କଞ୍ଚା ସ୍ମେଲ୍ଟା ଗଲା ପର୍ଯ୍ୟନ୍ତ ଭାଜିବି। ଏଇଟା ଏବେ ହେଇଗଲାଣି। ମୁଁ ଏଥିରେ ଲଙ୍କାଗୁଣ୍ଡ ଗୋଟେ ଚାମଚକୁ ଆଡ଼୍ କରିନେବି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ହଳଦୀ ଗୁଣ୍ଡ ହାଫ୍ ଚାମଚକୁ ଦେଇଦେବି। ତାକୁ ଭଲ କରି ଏମିତି ମିକ୍ସ କରିଦେବି। ଗଜାମୁଗର ଭଜାଟା ବହୁତ ଟେଷ୍ଟି ଲାଗେ, ଆପଣ କଞ୍ଚାରେ ବି ଖାଇପାରିବେ, କିନ୍ତୁ ଏଇ ମାନେ ଗଜାଟା ଟିକେ ଅଧିକା ବଡ଼ ବଡ଼ ହେଇଯାଇଥିଲା, ତ ମୁଁ ଭାବିଲି ଏଟାକୁ ଏମିତି ତ ଖାଇ ହେବନି, ତ ସେଥିପାଇଁ ଭଜାଟା ବନେଇଦେଲି ଏଇଟା। ତ ଆମର ଭଜା ଏବେ ହେଇ ଆସିଲାଣି। ମୁଁ ସେଥିରେ ଟମାଟୋ ଦେଇକି ତାକୁ କଭର୍ କରିନେବି। ଦେଖନ୍ତୁ, ଆମର ଭଜା ଏବେ ହେଇଗଲାଣି ଅଲରେଡ଼ି, ଆଳୁ ଟମାଟୋ ସବୁ ସିଝିଗଲାଣି। ତ ମୁଁ ଭଜାଟାକୁ ଏବେ ବାହାର କରିନେବି। ଦେଖନ୍ତୁ, ବହୁତ ବଢ଼ିଆ ସିଝିଛି ଆଉ ବହୁତ ଟେଷ୍ଟି ମଧ୍ୟ ଏଇଟା ଲାଗେ। ଆପଣ ଏଇଟା ଘରେ ଟ୍ରାଏ କରନ୍ତୁ। ତ ଆମେ ସମସ୍ତେ ଏବେ ଖାଇସାରିଲୁଣି। ତ ଏଠି ଦେଖନ୍ତୁ, ମୋ ପୁଅ ଟାଇଗର ସହିତ କେମିତି ମସ୍ତି କରୁଛି। ୟାକୁ ମୋ ବଡ଼ ଭାଇ ଆଣିଥିଲା ଘରକୁ, ସେମାନେ ପିକନିକ୍ ଯାଇଥିଲା ବୁଲିବା ପାଇଁ, ତ ଦେଖିଲା ବହୁତ କ୍ୟୁଟ୍ ଥିଲା, ତ ତାକୁ ନେଇ ଆସିଲା। ତ ସିଏ ୟା ନାଁ ଟାଇଗର ଅଟେ। ତ ଟାଇଗର ସହିତ ମୋ ବଡ଼ ପୁଅ ସବୁବେଳେ ଲାଗେ ଏମିତି, ମାନେ ଏତେ ଥଟ୍ଟା ମଜା କରେ, ମାନେ ବହୁତ ତା ସହିତ ମସ୍ତି କରେ। ଗାଁକୁ ଆସିଲା ମାନେ ସେ ତା ସହିତ, ଇନଫ୍ୟାକ୍ଟ ତା ପାଇଁ ହିଁ ସେ ଗାଁକୁ ଯାଇଥାଏ। କିନ୍ତୁ ମୋ ସାନ ପୁଅ ଦେଖିଲେ କାନ୍ଦେ, କିନ୍ତୁ ଯଦି ଯେତେବେଳେ କାନ୍ଦେ ତାକୁ ମୁଁ ଟାଇଗର ନାଁ କହିଦେଲେ ସେ ତୁନି ପଡ଼େ, ସେ କାନ୍ଦେନି ଆଉ। ତ ଏଠି ବଡ଼ ପୁଅ ଏବେ ମାନେ ମସ୍ତି କରୁଛି ତା ସହିତ, ଆଉ ମୁଁ ଦୂରରେ ରହିକି ହିଁ ଦେଖୁଥିଲି, କାହିଁକିନା ଗେଲୁ ଟିକେ ଡରୁଛି ତାକୁ ଦେଖିଲେ, ତ ସେଥିପାଇଁ ମୁଁ ଦୂରରେ ରହିଥିଲି। ସେ ଭୁକିଲେ ମଧ୍ୟ ଗେଲୁ ଡରିଯାଏ, କାନ୍ଦେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.